ମୋଦିଙ୍କ କ୍ୟାବିନେଟ୍ 3.0 ଦେଖନ୍ତୁ, ଓଡ଼ିଶାରୁ କାହାର ନାମ ରହିଛି ଏବଂ କିଏ କ୍ୟାବିନେଟ୍ରେ ଓଡ଼ିଶା ତରଫରୁ ବର୍ତ୍ତମାନ ସମୟରେ ରହିଛନ୍ତି। ଓଡ଼ିଶାର ତାଲିକା ସାମ୍ନାକୁ ଆସିଛି, ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରୁଛନ୍ତି। କ୍ୟାବିନେଟ୍କୁ ନେଇ ଚର୍ଚ୍ଚା ରହିଛି। ଏହି ତାଲିକାରେ ରାଜନାଥ ସିଂ, ନୀତିନ ଗଡ଼କରୀ, ଅମିତ ଶାହ, ନିର୍ମଳା ସୀତାରମଣଙ୍କୁ ପୁଣି ସୁଯୋଗ ମିଳିଥିବାର କୁହାଯାଇଛି। ଏହାଛଡ଼ା ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମଧ୍ୟ ସାମିଲ ରହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରୁ କେଉଁ ନେତାମାନଙ୍କୁ କରାଯାଇଛି କ୍ୟାବିନେଟ୍ରେ ସାମିଲ। ଉତ୍ତରପ୍ରଦେଶରୁ ରାଜନାଥ ସିଂ, ମହାରାଷ୍ଟ୍ରରୁ ନୀତିନ ଗଡ଼କରୀ, ଅମିତ ଶାହ ଗୁଜୁରାଟରୁ, ତାମିଲନାଡୁରୁ ନିର୍ମଳା ସୀତାରମଣ। ସେହିଭଳି ଓଡ଼ିଶାରୁ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ମହାରାଷ୍ଟ୍ରରୁ ପୀୟୁଷ ଗୋଏଲ, ମନସୁଖ ମାଣ୍ଡବୀୟ ରହିଛନ୍ତି ଗୁଜୁରାଟରୁ, ରାଜସ୍ଥାନରୁ ରହିଛନ୍ତି ଅର୍ଜୁନ ମେଘୱାଲ, ମଧ୍ୟପ୍ରଦେଶରୁ ରହିଛନ୍ତି ଶିବରାଜ ସିଂ, ଅନାମଲାଇ ରହିଛନ୍ତି ତାମିଲନାଡୁରୁ, ସୁରେଶ ଗୋପୀ ରହିଛନ୍ତି କେରଳରୁ, ହରିୟାଣାରୁ ରହିଛନ୍ତି ମନୋହର ଖଟ୍ଟର, ପୂର୍ବତର ରହିଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ପୂର୍ବତର ରହିଛନ୍ତି କିରଣ ରିଜିଜୁ। ସେହିଭଳି ହରିୟାଣାରୁ ରାଓ ଇନ୍ଦ୍ରଜିତ, ଜାମ୍ମୁ କାଶ୍ମୀରରୁ ଜିତେନ୍ଦ୍ର ସିଂ, ଦିଲ୍ଲୀରୁ କମଲଜିତ ସରାୱତ ଏବଂ ମହାରାଷ୍ଟ୍ରରୁ ରକ୍ଷା ଖଡ଼ସେ। ଜି କିଷାନ ରେଡ୍ଡି ରହିଛନ୍ତି ତେଲେଙ୍ଗାନାରୁ ଏବଂ ହରଦୀପ ପୁରୀ ରହିଛନ୍ତି ପଞ୍ଜାବରୁ। ବିହାରରୁ ରହିଛନ୍ତି ନିତ୍ୟାନନ୍ଦ ରାୟ, ବବି ସଞ୍ଜୟ କୁମାର ତେଲେଙ୍ଗାନା ରହିଛନ୍ତି ଏବଂ ଉତ୍ତରପ୍ରଦେଶରୁ ପଙ୍କଜ ଚୌଧୁରୀ, ଭିଏଲ୍ ବର୍ମା ରହିଛନ୍ତି ଉତ୍ତରପ୍ରଦେଶରୁ, ଅନ୍ନପୂର୍ଣ୍ଣା ଦେବୀ ଝାଡ଼ଖଣ୍ଡରୁ, ରବନୀତ ସିଂ ବିଟ୍ଟୁ ପଞ୍ଜାବରୁ, ଶୋଭା କରଞ୍ଜାଲେ କର୍ଣ୍ଣାଟକରୁ, ହର୍ଷ ମଲହୋତ୍ରା ରହିଛନ୍ତି ଦିଲ୍ଲୀରୁ, ୟୁପିରୁ ଜିତେନ ପ୍ରସାଦ, ରାଜସ୍ଥାନରୁ ଭାଗୀରଥ ଚୌଧୁରୀ, ଗୁଜୁରାଟରୁ ରହିଛନ୍ତି ସିଆର୍ ପାଟିଲ, ଅଜୟ ହମଟା ଉତ୍ତରାଖଣ୍ଡରୁ ରହିଛନ୍ତି, ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ରହିଛନ୍ତି। ସେଭଳି ଗଜେନ୍ଦ୍ର ସିଂ ଶେଖାବତ ରାଜସ୍ଥାନରୁ ରହିଥିବା ବେଳେ ମଧ୍ୟପ୍ରଦେଶରୁ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବର୍ତ୍ତମାନ ସମୟରେ ଓଡ଼ିଶାରୁ ତିନି ତିନୋଟି ନେତା କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ଏହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଖାସ୍ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାଲି କିଏ, ଆଜି କିଏ ଶପଥ ନେଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।